ହାଇକୋର୍ଟରେ ଅଲିଭ୍ ରିଡ୍ଲେ କଇଁଛ ସୁରକ୍ଷା ମାମଲାରେ ମାଛଧରା ଟ୍ରଲରରେ ଟ୍ରାନ୍ସପଣ୍ଡର ଲଗାଇବା ନିମନ୍ତେ ବ୍ୟାଣ୍ଡୱିଥ୍ ପାଇଁ ଇସ୍ରୋ ପକ୍ଷରୁ ଅନୁମତି ମିଳିଛି। ତେଣୁ ମାଛଧରା ଟ୍ରଲରରେ ଟ୍ରାନ୍ସପଣ୍ଡର ଲଗାଯିବା ପରେ ପଦକ୍ଷେପ ଗ୍ରହଣ କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଛି। ଟ୍ରଲରରେ ଟ୍ରାନ୍ସପଣ୍ଡର ଲଗାଯିବା ପରେ ବିଏସ୍ଏନ୍ଏଲ୍ ସହିତ ଯୋଗାଯୋଗ ହୋଇଛି। ସେହିଭଳି ସାମୁଦ୍ରିକ ଥାନାରେ ପୋଲିସ କର୍ମଚାରୀ ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରିଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 2023 ମାର୍ଚ୍ଚ 1 ତାରିଖରେ ହେବ ବୋଲି ଧାର୍ଯ୍ୟ ହୋଇଛି। 2018ର ବିଜ୍ଞପ୍ତି ଅନୁସାରେ 2022 ଜୁଲାଇ 2ରେ 143 ସବ୍ ଇନ୍ସପେକ୍ଟର ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହିତ ସିଭିଲ କନେଷ୍ଟବଳ ପଦରେ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ପୋଲିସ ଡିଜି କାର୍ଯ୍ୟାଳୟର ଅତିରିକ୍ତ ଏସ୍ପି ଏସ୍କେ ମଲ୍ଲିକ ଗତ ଜୁଲାଇ 12 ତାରିଖରେ ସତ୍ୟପାଠରେ ଉଲ୍ଲେଖ କରିଥିଲେ। ଏହା ସହିତ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ମେରାଇନ୍ ଥାନାଗୁଡ଼ିକରେ ଖାଲି ପଡ଼ିଥିବା ବିଭିନ୍ନ ପଦ ପୂରଣ ହେବ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା।
ଏଏସ୍ଆଇ ଆଉ କନଷ୍ଟେବଲ ରିକ୍ରୁଟମେଣ୍ଟ ହେବା କଥା, ତାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଫିଡେଭିଟ୍ ଦେଲେ ଯେ ତାର ରିଟେନ୍ ଏକ୍ଜାମିନେସନ୍ ସରିଛି, ଆଡ଼ଭର୍ଟାଇଜମେଣ୍ଟ ବାହାରିକି ଫିଜିକାଲ ଇଣ୍ଟରଭ୍ୟୁ ପାଇଁ ସେ କ୍ୟାଣ୍ଡିଡେଟ୍ସକୁ ଡାକିକି ତାପରେ ଯେଉଁ ମାରାଇନ୍ ପୋଲିସ ଷ୍ଟେସନରେ ପଦବୀ ପୂରଣ କରାଯିବ ଖୁବ୍ ଶୀଘ୍ର।